ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ବୈପାରିଗୁଡ଼ାରେ ସ୍ୱାଗତ ସମ୍ବର୍ଦ୍ଧନା। ମାଲକାନଗିରି ଗସ୍ତ ଆସିଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ବୈପାରିଗୁଡ଼ାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଦାସ କୋରାପୁଟଠାରୁ ମାଲକାନଗିରି ଯିବାବେଳେ ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଚାରିଛକଠାରେ ସ୍ଥାନୀୟ ଶିକ୍ଷକ ସଂଘ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିବା ବେଳେ ସ୍ଥାନୀୟ ଶିକ୍ଷକ ସଂଘର ସଭାପତି ଚିତାରାମ ବାରିକ, ସମ୍ପାଦକ ସୁରେନ୍ଦ୍ର ଖରା, ଉପସଭାପତି ଶ୍ରୀଧର ରାଓ ଓ ପି ସୁରେଶ ପାତ୍ର, ସିଆର୍ସିସି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚାରିଛକରେ ଶିକ୍ଷକମାନଙ୍କ ସହିତ କିଛି ସମୟ ଆଲୋଚନା କରିବା ବେଳେ ଗ୍ରାମବାସୀମାନେ ଶ୍ରୀଯୁକ୍ତ ଦାସଙ୍କୁ ଭେଟି ବ୍ଲକରେ କିପରି ଶିକ୍ଷାର ଉନ୍ନତି ଆସିହେବ ସେ ବିଷୟରେ ଆଲୋଚନା କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।